କୀର୍ତ୍ତନ ଦେଖଲ?
ହେଲା ଯେ।
ତମର ବି ହେଲା? ହଁ। ତୋର ବି ହେଲା ତ? ହଁ। କୀର୍ତ୍ତନ ଦେଖଲ? କୀର୍ତ୍ତନ ଦେଖଲ? ମୋର ଭାଇର ଗୋଟେ ମତେ ଚାଲିଚଲନ ଟିକେ ମତେ ଠିକ ନି ଲାଗବା। ହଁ। ଭାଇ ବାବୁ। ହଁ। ମୋର ଭାଇର ଚାଲିଚଲନ ମତେ ଟିକେ ଠିକ ନି ଲାଗବା। ହଁ। କାଏଁ ଲାଗି ଠିକ ନି ଲାଗବା? ସେ ଫାଲକେ ପଲେଇ ଯାଉଛନ୍, ଏନ୍ତା କରି ଦଉଛନ୍। ଫେର ପଲେଇ ଆଉଛନ୍, ଏନ୍ତା କରି ଦଉଛନ୍। ଏଟା ତମର ମୋର କଥା, ଏଟା ସଭା ମଧ୍ୟେ କହବାର ନି ନ ଏଟା। ହେଟା ତମା ମୁଇଁ କଥା ଲାଗମା। ହେଟା ଆମେ ଦୁହେଁ କଥାବାର୍ତ୍ତା ଲାଗମା। ଇନା ମା ମାଉସୀ ମାନେ ବସିଛନ୍ ଇଠାନେ। ତୋର ଇଟା ଦେଖବାର୍ ଲାଗି ନି ବସି। ତୁଇ ଯେନ୍ଟା ଜାନିଛୁ, ହେଟା କର ତୁଇ। ଇଟା କାହାକେ କରୁଛୁ? ଇଟା ବାୟକ ଉପରେ ତୁଇ ଇଟା କାଣା କରୁଛୁ?
ଏ ବାବୁ, ଆରେ କ୍ଷୀରରେ ଧୋଇଲେ ମୁଣ୍ଡରେ ବୋହିଲେ ନିମ୍ବ କି ମଧୁର ହେବ।
ଆଚ୍ଛା, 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 ଆଚ୍ଛା।
ଯେତେ ବଡ଼ କେନେ ବୁଝାଇ କହିଲେ, ହଁ, ମୂର୍ଖ କି ପଣ୍ଡିତ ହେବ। ଭାଇ, କେତେ ଦୁରିଆ ଗାହାକ ଯେ ମତେ ଜଣା ଅଛେ ତମକେ।
ହଁ।
ବିଘିନି ହରଣ। ଯେନ୍ଟା ଡିଲିଟ କରି ସାରନ ଆମେ, ହଁ, ସେ ପୁରା ଡାଉନଲୋଡ କରୁଛେ। ହଁ। ଆର୍ ଗାଉଛେ। ଭାଇ, ସ୍କେଲ କଥା ମତେ ନାଇଁ କହ। ହେଟା ଅଲଗା ଗାହକ ମନକେ ଶିଖାବ। ଇଟା ମୋର 6 ନମ୍ବର ପଢାଶାଳା। ସଙ୍ଗୀତ ହେଲା ଆହ୍ଲାବାଦ ନୃତ୍ୟ ସଙ୍ଗୀତ। ପହିଲା ଚିନ୍ତା କର। ପାଠ ପଢା ଯାସି ସଙ୍ଗୀତକେ। ଆର୍ ଯେନ୍ ପ୍ରକାର ଗାଉଛ କି ନି, ତମର ତ ସ୍କେଲ ଦି ଜଣର ଅଛି ଭାଇ। ପହିଲା ସା ରେ ଗା ମା ପା ଧା ନି ଜାକବ, ଦେଖ ତମର ସୁର ଦି ଜଣ।
ତୁଇ କେନ୍ ଗାହକର କଥା ଲାଗୁଛୁ ବାବୁ? ଯେନ୍ ଗାହକଟା ସମ୍ମାନ ଦେଇ ଆଜ୍ଞା ନୁହେଁ ଜାନେ। ଆଜ୍ଞା ସମ୍ମାନ କେନ୍ଟା କହେସନ୍, ସେ ସମ୍ମାନ ଦେଇ ନୁହେଁ ଜାନେ। ତୁଇ ତା କେନ୍ ଆମେ ତମର ଘରର ଲୋକ କେନେ ତିନିଟା କରୁଛୁ? ଆଇ, କେନେ? ଏଟା ପରେ ଆମେ ସଭା ମଧ୍ୟେ ଅଛୁ।
ଏ ବାବୁ।
ଆଜ୍ଞା ମନକେ ଯେନ୍ତା ଆମେ ଶିଖାମା, ହେନ୍ତା ଆଜ୍ଞା ମାନେ ଶିଖବେ।
ତୁଇ ତା ମତେ ଦେଖ ଗୋ।
ଏ ପିଲା, ଯେ ଆଜ୍ଞା ଗୁଟେ ଅନୁରୋଧ ରଖିଥିଲେ ଯେ ମା ଜଗତ ଜନନୀ ଦୁର୍ଗା ଗୁଟେ ବାହନରେ ବସିଛନ୍। ହଁ। ସେ ସିଂହ ବାହନରେ କେଉଁ କେଉଁ ଦେବାଦେବୀ ବାସ କରନ୍ତି। ଗାହକ ସରିଗଲା, ଫିଲ୍ମ ଶେଷ। ମୁଇଁ ଆଜ୍ଞା ଶ୍ଲୋକରେ କହିଥିଲି ଯେ ମୁଇଁ ସବୁବେଳେ କହିଲି, ଭାଇ, ଦେବଭାଷା ହେଲା ସଂସ୍କୃତ। ହଁ। ଯଦି ଯେନ୍ ଗାହକ ଦ୍ୱାରା ସଂସ୍କୃତ ନାଇଁ ହୁଏ, ହଁ, ସେ ଗାହକ କୀର୍ତ୍ତନ ନାଇଁ ଚଲେ ବଏଲା। ଏ ବାବୁ, ହଁ। ଏ ହେବୁ ରେ ହେବୁ, ଦେଖି ତୁଇ କାବା। ଭାଇ ଶୁଣୁଛ? ଏ ହେବୁ ରେ ହେବୁ, ଦେଖି ତୁଇ କାବା। କିଛି ନାଇଁ ଜାନି ମାରୁଛୁ ଢାବା। କିଛି ନାଇଁ ଜାନି ଢାବା ମାରୁଛେ। ଆର୍ ତୋର କୀର୍ତ୍ତନ ନଚା ତ ଜଣା ଗଲା ନ। ତାର କୀର୍ତ୍ତନ ନଚା ଜଣାଗଲା। ହେଁ? ତୋର କଥା ଭାଷା ବି ଜଣାଗଲା ନ। ମୋର ପାଟି ଯଦି ହେବୁ ପାଲିଆ। ଏ ପିଲା, ହାୟ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ। ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ଏଟା ଉମନା ପୁଲିଆ ଭାଇ, ଗାନା ଅଲଗା ଲୋକକେ ଶୁନାବ। ଆର୍ ଗୁଟା ଗୁଟା ଶୁଣୁଥିବ।
ଭାଙ୍ଗି ଯିବାରେ
ସଜନୀ।
ଯେନ୍ ଦିନ ତୁଇ ମୋର୍ ମେଛା ଦେଖବୁ ଗା।
ଏ ବାବୁ, ଏ ପିଲା, ଆସ, ଏ ହେବୁ ରେ ହେବୁ।
ଆଉ ପଦେ କଥା କହିବି। ହଁ। କାଣା କହିବି ଫେର ବୋଲଛୁ ଯେ? ମୋର୍ ଭାଇ ରେ ବାବୁ, ମତେ ମୋର୍ ମେଛାର କଥା କହିଲେ। ସତ୍ କଥା ଭାଇ, ମେଛାର କଥା କହିଲେ। ଆଜ୍ଞା ମାନେ ସବେ ଧରିଛନ୍ କହିଲେ। ଆଜ୍ଞା, ସତ୍ କହବ ତ, ମେଛା କିଏ ଧରସି ଯେ? ଆଉ ମେଛା କିଏ ନି ଧରେ ଟିକେ କହୁତ ଆଜ୍ଞା। ତୁଇ କାଇଁ ତ ଜାନି ପାରୁଛୁ? ଏ ମା, ମତେ ଦେଖ। ଏ ମା, ମତେ, ଏ ମା, ମତେ। ରାବଣ ମେଛା ଧରିଥିଲା, ଜାଣିଛୁ କି ନାଇଁ ଜାନି ରାବଣ?
ଏ ବାବୁ, ଆସ, ଆସ। କୀର୍ତ୍ତନିଆ ମାର କହିଲୁ କି ନାଇଁ? ଏକଲା ଗାହାକ ଯାଉଛେ, ଆର୍ ପାଲିଆ କିଛି ନି। ଏ ବାବୁ, ଆସ। ଏ ହେବୁ ରେ, ହେବୁ। କୀର୍ତ୍ତନ ସାରା ନୁହେଁ ଭାଇ, ତିନି ଲୋକ ଧରିକରି ଆସିକରି ଯେନ୍ କୀର୍ତ୍ତନ କରୁଛ ମୁସ୍କିଲ ହେ।
ତାପରେ ରୂପାପାଲି। ଅଙ୍ଗନାପାଲି ଫେର ଅଛେ। ହେଇ ପାଲି ପାଲି ପଡ଼ିଛେ।
ଭାଇ, ପହଲା ଚିନ୍ତା କର ଯେ କାଣା କରୁଛ, କାଣା କରବ। ଆଜ୍ଞା ବିଷୟ କହିଲେ, ଏ ଗାଡ଼ି ଚଲବୁ ତ ଚଲ, ଯଦି ରୁଡ଼େ ରୁଡ଼େ ଚଲ।
ବୋଇଲେ କେନେ ଖେତେ?
ଆରେ ଗାଡ଼ିଟା ତାର ହିସାବ ଥି ଚଲୁଛେ କେଁ?
ବୋଇଲେ ଖେତେ ଖେତେ ଚଲସି କାଁ? ଗାଡ଼ି କେନେ ଚଲବା?
ସରିଗଲା, କାହାଣୀ ଖତମ। ଗାଡ଼ି ଚଲବୁ ତ ଚଲ, ରୁଡ଼େ ରୁଡ଼େ ଚଲ। ଗାଡ଼ିଟା ଏକଲା ଚଲୁଛେ କି? ରୁଡ଼େ ଯିବା ସେ। ଆରେ ଭାଇ, ପହଲା ବିଦ୍ୱାନ ଶକ ବୟଭଟ୍ଟ ଗାୟକ ପରିହାସକ ଇତିହାସଂ ପୁରାଣଂ ଚ ସଭା ସପ୍ତାଙ୍ଗ ଲକ୍ଷଣ। ପହଲା ମୁହଁ ପାରସୁତ। ଆଜ୍ଞା ଗୁଟେ ଶ୍ଲୋକ କହିଲେ ଯେ 84 ଲକ୍ଷ ଯୋନି ଭ୍ରମଣ କରି ମନୁଷ୍ୟ ମାନବ ତନୁ ଧାରଣ କରିଛେ। କା ଶ୍ଲୋକ କହିଲି ଯେ କେ ଜାଣିଛେ? ସ୍ଥାବର 20 ଲକ୍ଷ ଜଳଜ 9 ଲକ୍ଷକಂ, କୂର୍ମସ୍ୟ ରୁଦ୍ର ଲକ୍ଷକಂ, 10 ଲକ୍ଷସ୍ୟ ପକ୍ଷିଣାଂ, ପଶୂନାଂ ତ୍ରିବିଂଶ ଲକ୍ଷସ୍ୟ ଚତୁର୍ଲକ୍ଷକಂ ବାନର, ତତ୍ ମନୁଷ୍ୟ ନାୟକಂ ପ୍ରାପ୍ତି ତତ୍ କର୍ମାଣି ସାଧୟେତ୍। ପହଲା ସାଧନା କର ଭାଇ। କାହା ବିନା ହେ? ଏ ପିଲା।
ଓ ବାବୁ, ତୁଇ ତ ପାଠ ପଢିଛୁ ବାବୁ। ଯେନ୍ତା ହେଲେ ବି ତୁଇ ସଂସ୍କୃତ ହଉ କି ଇଂଲିଶ ହଉ କି ଓଡ଼ିଆ କହିବୁ। ଆର୍ ତୁଇ ଯଦି ପାଠ ନି ପଢି ବେଲେ, ଗୁଟେ ମୋବାଇଲଟେ ରଖିଥିବୁ ଯେ, ବଲ୍ ଗୁଟେ ଦେଇଥିବୁ ଯେ, ସେ ମନ୍ଦାର ଫୋନ କରିଛେ ବୋଲବୁ। ତାନୁ ସେ ମିଟୁ ଗୁଟେ ଦେଇଥିବୁ ବୋଲେ ସେ ଆମର ସୁରେଶ ଫୋନ କଲାନ ବୋଲବୁ। ଇଟା ବିନା ପାଠ ବୋଲା କେନେ। ହେଥିଲାଗି କଥା ଅଛି ରେ ପିଲେ। ମଦ ବି ପାଠ ପଢ ବଇଲା। ଅକ୍ଷର ଦିଶବା ବଡ ବଡ ବୋଲଛେ। ମଦ ପିଇବା ପାଠ ପଢବୁ।
ସୃଷ୍ଟି ସର୍ଜନଟା ଆଜ୍ଞା ସତ୍ୟ ଯୁଗ ଥିଲା ବୋଲିକରି ବହି, କେନ୍ ବହି ପ୍ରମାଣ କରିଛେ ମତେ ଟିକେ ଦେଖେଇଦବ। ଏ ପିଲା, ଶୁଣ ହେ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ଦୁର୍ଗା ଆବିର୍ଭାବ କଥା କରିବି ଗାୟନ। ଆଜ୍ଞା, ସଭାରେ ସାତଟା ଲକ୍ଷଣ ଅଛେ। ଇନେ ଯେନ୍ ମା ମାଉସୀ ବସିଛନ୍, ହେ ତମର ଭୃକୁଟି ଶୁଣବା ଲାଗି ନାଇଁ ଆସି। ମା ମାଉସୀ ମାନଙ୍କୁ କରୁଛି ଆନନ୍ଦ ମନରେ ମାଗୋ ନିଅ ଫୁଲ। ଦାଦା ଭାଇ ମାନଙ୍କୁ କରୁଛି ଆନନ୍ଦ ମନରେ। ଏ ବାବୁ, ଯେ ଆଜ୍ଞା, ଦୁର୍ଗାଙ୍କର ଆବିର୍ଭାବ, ଦୁର୍ଗାଙ୍କର ଯେନ୍ ଆବିର୍ଭାବ ଅଛେ, ଆଜ୍ଞା, ତିନିଟା ପୁରାଣରେ ପ୍ରମାଣ ଅଛେ।
ହଁ। ବାସ୍। ହଁ। ହଁ।
ପ୍ରଥମ ପୁରାଣ ହେଲା ଚଣ୍ଡୀ ପୁରାଣ।
ବାସ୍।
ଲେଖକ ହେଲେ ସାରଳା ଦାସ।
ହଁ।
ଦୁଇ ନମ୍ବର ହେଲା ଶ୍ରୀମଦ୍ ଦେବୀ ଭାଗବତ।
ବାସ୍।
ଲେଖକ ହେଲେ ବ୍ୟାସ।
ହଁ।
ତିନି ନମ୍ବର ପୁରାଣ ହେଲା ଶ୍ରୀ ଦୁର୍ଗା ମହାପୁରାଣ।
ବାସ୍।
ଲେଖକ ହେଲେ କ୍ଷେତ୍ର ମୋହନ।
ହଁ।
ଆର୍ କେତେ ଦିନ କଲେ ଜାଣବ କୀର୍ତ୍ତନ ଭାଇ? ଓଏ, ରାଗ ହେଲା ଚୌକି, ତାଳ ହେଲା ତ୍ରିପୁଟା।
ହଁ। ବାସ୍।
ଶୁଣ ପହଲା। ଆର୍ କୀର୍ତ୍ତନ କରୁଛନ୍। କାଁ ସ୍ୱର ଗୁଟେ ମତେ ଶୁଣଉଥିଲେ ଏ ଭାଇ? ଏଟା ଶୁଣ କିଶୋର, ପହଲା ରାଗ ମାନେ ଜାଣ ପହଲା।
କେନ୍ ସ୍ୱର ଆଜି କହତା?
ଏ ଶୁଣ ଆହେ ସାଧୁ ଜନ, ଦେଇ କରି ମନ କର୍ଣ୍ଣ, ଦୁର୍ଗା ଆବିର୍ଭାବ କଥା କରିବି ଗାନ। ଦୁର୍ଗା
ଆବିର୍ଭାବ କଥା
କରିବି
କରିବି ଗାନ।
ଏ ବାବୁ, କାଣା ଅଛି? ଚଣ୍ଡୀ ପୁରାଣେ ଅଛି ଲେଖିଲେ ସାରଳା। ଭାଇ, କୀର୍ତ୍ତନ ଯେନ୍ ପ୍ରକାର କରୁଛ, ତମେ କିଛି ନାଇଁ ଜାଣିଟା ସତ୍ କଥା କହୁଛ। ମୁଇଁ ନାଇଁ କହିବାର ଆଜ୍ଞା, ନିଜେ ସ୍ୱୀକାର କରୁଛ ଆଜ୍ଞା, ମୁଇଁ କିଛି ନାଇଁ ଜାନି। ସତ୍ କଥା, ତମେ କିଛି ବି ନାଇଁ ଜାନି।
ହଁ।
ଯେ ଆଜ୍ଞା, ମତେ କହିଲେ ଚାରିଟା ସମ୍ବଲପୁରୀ ଶିଖି କରି ଆଇଛେ। ଠିକ କଥା ଭାଇ। ଆର୍ ତମେ ସମ୍ବଲପୁରୀ ନି ଶିଖି ଭାଇ, ହିନ୍ଦୀଟା ଶିଖିଛ? କାଣା ଶିଖିଛ?
ହିନ୍ଦୀ ହେ, ହିନ୍ଦୀ।
ଶୁଣ ଭାଇ।
ବାବା, ସମ୍ବଲପୁରିଆ ଲୋକ ସମ୍ବଲପୁରୀ ନି ଶିଖବା ଯେ ହିନ୍ଦୀ କଥା ଲାଗବା କାଇଁ?
ଯେ ଚଣ୍ଡୀ ପୁରାଣେ ସାରଳା ଦାସ ଲେଖିଲେ ଦୁର୍ଗାଙ୍କର ଆବିର୍ଭାବ। ଆର୍ ତମର ଯେନ୍ କଥା କହୁଛ, ହେଟା ସୃଷ୍ଟି ସର୍ଜନା ବିଷୟ ଠିକ ଜାଣିଛ। ସେ ମଧୁ କୈଟଭ ମେଦ ବଣିଛନ୍ ଏବଂ ପୃଥିବୀ ବଣିଛନ୍ ହେଟା। ହେଲେ ଯୋଗମାୟା ଜନ୍ମ ଗ୍ରହଣ କରବେ ହୋ। ନା ହୋ ଭାଇ? ଏ ବାବୁ, ଆଜ୍ଞା ମାନେ ଆସିକରି ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
क्या बात!
ସେଇ ମା ଜଗତ ଜନନୀ ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ହଁ।
ବଳ ଆନନ୍ଦମୟ ସାଗରେ।
ଆରେ ବାବା। ବାବୁ, ସବୁ ଜିନିଷର ଗୋଟେ କ୍ୱାଲିଟି ଅଛି। ହଁ। ଯେ ଭାଇ, ଆଜ୍ଞା, ଧରାଧାମରେ ନବ ଦୁର୍ଗା ଜନ୍ମ ଗ୍ରହଣ କରିଛନ୍। ନଅଟା ଦୁର୍ଗା ଜନ୍ମ ଗ୍ରହଣ କରିଛନ୍। ଏବଂ ଦଶମ ରୂପେ ମାତା ଜଗତ ଜନନୀ ଦୁର୍ଗା କରିଛନ୍। ଯେ ପ୍ରଥମ ଦୁର୍ଗା, ହଁ, କାଁ ହେଲା ଯେ ଆବିର୍ଭାବ ହେଲେ? ହଁ। କାରଣ କାଣା?
ଆସୁ।
ଆଲୋଚନା କରଲ ଭାଇ। ସେ ପ୍ରଥମ ମାତାଙ୍କର ରୂପ ହେଲା ଶୈଳପୁତ୍ରୀ। ହଁ। ଯେ ଶ୍ଲୋକ ଅଛି ଭାଇ, ହଁ। ତମର ଦ୍ୱାରା ତ ନାଇଁ, ମତେ ଠିକ ଜଣା ଅଛି। ଏ ବାବୁ, ଶ୍ଲୋକ କାଣା ଅଛି? ପ୍ରଥମଂ ତୁ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ। ହଁ। ପ୍ରଥମଂ ତ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡେ ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତା, ଷଷ୍ଠେ କାତ୍ୟାୟନୀ ତଥା, ସପ୍ତମ କାଳରାତ୍ରି, ମହାଗୌରୀ ଚାଷ୍ଟମଂ, ହଁ। ନବମ ସିଦ୍ଧିଦାତ୍ରୀ, ନବଦୁର୍ଗା ପ୍ରକୀର୍ତ୍ତିତା। ପହଲା ପୂଜନ କର ଭାଇ, ଖାଲି ଏତ୍କି ଧ୍ୟାନ କରିକି ଏନ୍ତା ଏନ୍ତା କରୁଥିଲେ ନାଇଁ ଭାଇ।
ଆଉ ପହଲା ଗୋଟେ ପୁରାଣ ଥି ପାଞ୍ଚଟା ଛଅଟା ଶ୍ଲୋକ କହିଲେ କାଁ କରବୁ ବୋଲୁଛେ। ହେଲେ ଯେନ୍ ଛୁଆଟା ପାଠଟା ପଢିଥିବା ଯେ ଯେନ୍ ଲେଖବାଟା ନି ଲେଖିକିରି ଘରେ ଲେଖିଲେ କାଣା କରବା ଆଲୁ? ବୋଲେ ପଢିକିରି ଆଇଥିଲେ କାଁ କରବା, ଘରେ କହବା କାଇଁ?
ଏ ବାବୁ, ଯେ ଶୈଳପୁତ୍ରୀ, ହଁ। ନବଦୁର୍ଗାର ପ୍ରଥମ ଦୁର୍ଗା ହେଲେ ଶୈଳପୁତ୍ରୀ। ହଁ। ଯେ ଶୈଳପୁତ୍ରୀ, ହଁ। ଧରାଧାମରେ ଜନ୍ମ ଗ୍ରହଣ ହେବାର କାରଣ। ଚଣ୍ଡୀ ପୁରାଣ ଦେଖ ଭାଇ। ଆଚ୍ଛା। ତମର ଦ୍ୱାରା କିଛି ନାଇଁ ହୁଏ। ଯେନ୍ଟା ଗୁଟେ ଧରୁଛ ଯେ କେହି ଜାନିନି ସେଟା। ହଁ। ସେଟା ସୃଷ୍ଟି ସର୍ଜନା କଥା। ଏ ବାବୁ, ଆରେ ବାୟା ମନ ସମୟ ତ ଆଜି ବାବୁ, ଆଜି ଚେତା ପୁରୁଷ ମାନକେ କହୁଛେ ଯେ ବାୟା ମନ, ହଁ। ତୋର ସମୟ ସରି ଯାଉଛେ। ବଡ଼ କସି କସି। ଆଜ୍ଞା, ଶୈଳପୁତ୍ରୀ ଜନ୍ମ ଗ୍ରହଣ ହେବାର କାରଣ। ହଁ। ଯେତେବେଳେ ଆଜ୍ଞା, ହଁ, ଦକ୍ଷ ପ୍ରଜାପତି ଗୋଟେ ଯଜ୍ଞ ଆରମ୍ଭ କରିଥିଲେ। ହଁ। ଦକ୍ଷ ପ୍ରଜାପତିଙ୍କ 60 କନ୍ୟା ବାବୁ। ହଁ। ସେଥିର୍ ଭିତରୁ ଗୋଟେ କନ୍ୟା ନାମ ହେଲା ସତୀ। ହଁ। ତ ଯେତେବେଳେ ଆଜ୍ଞା ଦକ୍ଷ ପ୍ରଜାପତି ଯଜ୍ଞ କରୁଛନ୍, ହଁ, ତ ନିମନ୍ତ୍ରଣ ଶିବ ଏବଂ ସତୀକୁ ଦେଇନାହିଁ। ହଁ। ଯେତେବେଳେ ସେ ଖବର କିଏ ପାଇଛେ? ସତୀ ଏବଂ ଶିବ ପାଇଛନ୍। ହଁ। ଯେତେବେଳେ ସେ ଖବର ପାଇଛନ୍, ହଁ, ସତୀ ମନରେ ଅତି ଦୁଃଖ ଦେଇଛେ ବାବୁ। ବାସ୍। ଆର୍ କହୁଛନ୍ ଯେ ମୁଇଁ ଏନ୍ତା କାଏଁ ଭୁଲ କଲି, ହଁ, ଯେ ମୋର ପିତା ଦକ୍ଷ ପ୍ରଜାପତି ମତେ ନିମନ୍ତ୍ରଣ ନ କଲେ। ହଁ। ଆର୍ ଶିବଙ୍କୁ କହୁଛନ୍, ହଁ, ଯଦି ଆଜ ମୋର ପିତା, ହଁ, ମତେ ନିମନ୍ତ୍ରଣ ନାଇଁ ଦେଇ, ବାସ୍, ହେଲେ ବି ମୁଇଁ ତାଙ୍କର ଯଜ୍ଞ ନେକେ ଯିବି। ଯେତେବେଳେ ଯଜ୍ଞ ନେକେ ଦେଇଛନ୍, ହଁ, ସେତେବେଳେ କାଣା ହେଇଛେ ବାବୁ? କାଣା? ଆରେ ଶୁଣ, ଶୁଣ, ଶୁଣ। ଯାହା ହେଲା।
ସେନେ ତ ସେତେବେଳେ ବାବୁ ରାକ୍ଷସ ଥିଲା କିଏ? ରାକ୍ଷସ ହେଲା ତାରକାସୁର। ତାରକାସୁର ଯେତେବେଳେ ଜାଣିପାରିଲା ଯେ ମୁଇଁ ଯେନ୍ ବର ଲାଭ କରିଛେ, ଯଦି ଶିବ ଏବଂ ସତୀର ସନ୍ତାନ ଜନ୍ମ ଗ୍ରହଣ କର, ତାହେଲେ ମୋର ମୃତ୍ୟୁବରଣ ହେବ। ତ ସବୁ ଦେବାଦେବୀ ଯାଇକରି ବାବୁ ଶିବଙ୍କୁ ଅନେକ ସ୍ତୁତି କରିଛନ୍। ଶିବ ଏବଂ ବ୍ରହ୍ମା କହିଲେ ଯେ ମୈନାକ ଏବଂ ତାର ପତ୍ନୀ ବାବୁ, ତାଙ୍କର କୋଳରେ ଗୋଟେ ସନ୍ତାନ, କନ୍ୟା ସନ୍ତାନ ଜନ୍ମ ଗ୍ରହଣ ହେବା। ନାମ ହେବା କାଣା?
କାଣା?
ଶୈଳପୁତ୍ରୀ। ପର୍ବତର କନ୍ୟା ଜଣ ନାମ ହେଲା ଶୈଳପୁତ୍ରୀ।
ଏ ବାବୁ, 5 ମିନିଟ୍ ନ 3 ମିନିଟ୍ କେତେ ଅଛି?
ହଁ। ବିଲକୁଲ ଚାଲୁ।
ଏଇଟା ମୁଇଁ କହିଦେବି ନା କାଁ ଲାଭ ହେବା?
ଆସୁ, ଆସୁ।
ଆସୁ ନା ଆସିଛୁ ନା କହିନି ଆସୁଛ କା? ଏ ପିଲେ, ପିଲାମାନେ ବୋ, ଚାଲିଥିବା ବାଦ୍ୟ। କେନ୍ ବାଦ୍ୟ ଅଛେ? ପ୍ରଥମେ ଗୁରୁ କହିଲା, ମୋର ଭାଇ ଗୋଟେ ପ୍ରଶ୍ନ, ପ୍ରଶ୍ନର ପ୍ରତିଶବ୍ଦ କାଟା ଟିକେ ବୁଝାବ ବୋଇଲେ।
ସେଟା ତତେ କହୁଛ କି କାହାକେ କହୁଛନ୍, ପହଲା ଚିନ୍ତା କର।
ବେଡ଼ି ଲାଜୁଛେ, ଦାଦା ନାଇଁ ବୋଲୁ ରେ। ଏ ଉତ୍କୁଡ଼ି ମା, ଦାଦା ନାଇଁ ବୋଲୁ। ଟମି ପରେ ବାବୁ ଭାଇ, ଟମି କାକେ କୁହାସି ଜାଣିଛୁ? ମୋର ଘରେ ପୁଷିଛେ କୁକୁର, କୁକୁରକେ କୁହାସି ଟମି। ତୁଇ ତମର ରଙ୍ଗ ଏ ତ ସ୍ତ୍ରୀଲିଙ୍ଗ କି ପୁଲ୍ଲିଙ୍ଗ
ଏ ବାବୁ!
ଏ ପିଲେ, ଚାଲିଥିବା ବାଦ୍ୟ କେନ୍ତା ଅଛି? ଗୁରୁ ବନ୍ଦନା ବାଲା କାଣା ଅଛି? ଗୁରୁ ବୋଲି ଯଦି ଟିକେ କର ସଂସାର ବାଧ୍ୟର ସାର। ସେ ଗୁରୁକୁ ଜଗ ମନ ଧ୍ୟାନ ନ କଲେ ମୁକ୍ତି ହେବ ନାହିଁ ତୋର। ମୁକତିର ପଦ ଶ୍ରୀ ଗୁରୁ କହିଲେ କି ତୋର ମନ ମାନସ ବେଲା। ମୋର ଭାଇ କିଛି ନି ଜାନି, ବାଦ୍ୟ ଫାଦ୍ୟ କିଛି ନି। ଆଉ ବାବୁ, ଇ ପେଣ୍ଡାଟା ବି ଗୋଟେ ରହିଥିଲା। ଶୁଣି ପେଣ୍ଡାର ଯେ ସୁଧୀରଟା। ଏ ବାବୁ, କହିବା ଲୋକ ବକ୍ତା ବେଲା। ଆଜ୍ଞା, ଆମେ ଯେନ୍ କହୁଛୁ ଏଇଟା, ତୁଇ ଯେନ୍ କରୁଛୁ କି ଇଟା ଯେ କହିବା ଲୋକ ବକ୍ତା ବେଲା, ଶୁଣିବା ଲୋକ ଶ୍ରୋତା ବେଲା। ଆଜ୍ଞା, ଯେନ୍ ଆମେ ଶୁଣୁଛୁ ଏଇଟା, ଯେନ୍ ଶୁଣୁନା ଆଉ ଯେନ୍ ଜାଗାଟା ଆମେ ଖାଡ଼ା ହେଇଛୁ, ଏଇ ଜାଗାଟା ସେ ଧୂଳି ନା କାଣା ଟିକେ ମୋର ଭାଇ କହିବୁ।
ହଁ। ଶ୍ରୋତା।
ଆଉ ଭୂମି ଶୁଦ୍ଧି ବାକ୍ୟ ବୋଲୁଛେ, ଦେଖ, ଜାଗା ଶୁଦ୍ଧି କରୁଛେ ମୁଁ।
ଆସ।
କେନ୍ତା ଅଛେ? ଧିକ ଧିକ ରକ୍ତ ବିରକ୍ତ ତଣ୍ଡେ ଘଣ୍ଟେ ବାଜତ ମୃଦଙ୍ଗେ। ତାଥେକ ଧିନ୍ଦା।
ଧିନ୍ଦା।
ତାଥେକ ଧିନ୍ଦା।
ଧିନ୍ଦା।
ଆଦ୍ୟ ବସୁଧା ଦେବୀ ନାଗ ମାତା ନମସ୍ତୁତେ।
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 ବେଜେ ବେଜେ ନିଅ ଭାଇ, ଯେତିକି ଲୋକ ହେତିକି ଧର। ଦାଦା ନାଇଁ ବୋଲୁ ରେ। ତେଙ୍ଗେ ତେଙ୍ଗେର ବାପା। କେ ତେଙ୍ଗେ ତେଙ୍ଗେର ବାପା। ଏଖେନ୍ ତୁଇ କାଣା ଦାନ୍ତ ବି ଚାପୁ, ଏକ ଗାମଛା ବି ଚାପୁ ଏଖେନ୍।
ଆସ।
ଆସो।
ସୁନ୍ଦର କିଣତ କିଣତ ମୃଦଙ୍ଗେ ମୃଦଙ୍ଗେ ଧିନ୍ଦା ଧିନ୍ଦା ଦେବୀ ମାତା ନମସ୍ତୁତେ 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 ନମସ୍ତୁତେ।
ନାଗ ମାତା ଦୁର୍ଗା ତାଣ୍ଡବର ପହଲାଟା ବଜାବୁ, ଦୁଇ ନମ୍ବରଟା ଫେର ମୁଇଁ ବଜାବି।
ହଁ।
ବୁଝିଲୁ କି ନି ବୁଝିଲେ?
ହଁ, ଦାଦା ନାଇଁ ବୋଲୁ।
ହେଲେ ଦାଦା ନାଇଁ ବୋଲୁ କାଲେ? ତୋର କଥାବାର୍ତ୍ତା ଠିକ କର।
ଏ ବାବୁ, ସମୟ ଅତି କମ ଅଛି, 3 ମିନିଟ।
ହଁ।
ଛୋଟିଆ ଗୀତଟେ ନେଇକରି ଯିମା।
ହଁ।
ଏ ବାବୁ, ବଂଶୀ ବାଲେ କହ୍ନୈୟା ମୋରେ।
আর କିଛି ଗଲେ।
ରାଧା ଗୋରୀ ତୋତେ ଖାଲି ଭାଲି ମରେ, ତୋ ରାଧା
କଲା ବାଦୁର ଦୁର୍ଗା।
ଗୋରୀ ତତେ ଖାଲି ଭାଲି ମରେ।
ଏ ବାବୁ, ହଁ। ଏ କାହ୍ନୁ ଆଉରେ, ଆଉରେ। ଏ ପିଲେ, ହଁ। ବଂଶୀ ବାଲେ, ମୋହନ ପ୍ୟାରେ, ତୋ ରାଧା ଗୁଡ଼ି।